ଦର୍ଶକ ବନ୍ଧୁ, ୟୁନିୟନ ବିଗେଷ୍ଟ 2025-26ରେ ପ୍ରାୟ ଲୋକଙ୍କର ଆଶା ଥିଲା ଯେ କିଛି ଶସ୍ତା ହେବ ଆଉ କିଛି ମହରକ ହେବ। ତ ବହୁତ ଲୋକ ବି ଭାବିଥିଲେ ଏଥର ଯାହାକି ବଜେଟରେ ନିର୍ମଳା ସୀତାରମଣ ଯାହାକି ଶସ୍ତା କରିବେ। ତ ଆପଣମାନେ କ'ଣ ଭାବୁଛନ୍ତି, ଶସ୍ତା ହେଇଗଲା ନା ମହରକ ହେଲା, ଯାହାକି ମହଙ୍ଗା ଶସ୍ତା? ଏହାର ଯାହା ବି କିଛି ଇନଫର୍ମେସନ୍ ଅଛି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି, ଯାହାକି ୟୁନିୟନ ବିଗେଷ୍ଟ 2025-26ର ବଜେଟ୍ କ'ଣ ଆସିଛି, କେଉଁ ସାମଗ୍ରୀ ଶସ୍ତା ହେଲା, କେଉଁ ସାମଗ୍ରୀ ରେଟ୍ ବଢ଼ିଲା। ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିଗାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି, ଆପଣମାନେ ଦେଖିପାରୁଥିବେ, ଯାହାକି ବଜେଟ୍ 2025-26ରେ ଆମେ ଜାଣିବା କ'ଣ ଶସ୍ତା ହେଲା ଆଉ କ'ଣ ଏହି ବଜେଟ୍ରେ ଆମ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କ'ଣ ଶସ୍ତା କରିଛନ୍ତି। ତ ଯାହାକି ସବୁଠୁ ବଡ଼ କଥା ହେଉଛି, ବଜେଟ୍ 2025-26ରେ ବଡ଼ ଘୋଷଣା କରିଛନ୍ତି ଆମ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଯାହାକି ସମସ୍ତଙ୍କର ନଜର ଥିଲା ଏଥର କ'ଣ ଶସ୍ତା ହେବ, କ'ଣ ମହଙ୍ଗା ହେବ। ତ ଆସନ୍ତୁ ଜାଣିବା ଏଥର ବଜେଟ୍ରେ କ'ଣ ଶସ୍ତା ହେଲା ଏବଂ କ'ଣ ମହଙ୍ଗା ହେଲା। ଯଦି ଆମେ ଦେଖିବା ଶସ୍ତା କ'ଣ ହେଲା ଏଥର ବଜେଟ୍ରେ, ଯଦି ଶସ୍ତା କ'ଣ ହେଲା ଆମେ ଦେଖିବା, ତ ଯାହାକି ଆପଣମାନେ ଦେଖିପାରୁଥିବେ, ଲିଥିୟମ୍ ବ୍ୟାଟେରୀ ହେଲା ଶସ୍ତା, ଯାହାକି ମୋବାଇଲ ଫୋନ୍ ବ୍ୟାଟେରୀ ବି ଶସ୍ତା କରାହେଇଛି। ତା ସହିତ ଯାହାକି ଇଲେକ୍ଟ୍ରୋନିକ୍ ଗାଡ଼ି ଆପଣମାନେ ଶସ୍ତାରେ ପାଇପାରିବେ, ଯାହାକି LED TV ମଧ୍ୟ ଆପଣ ଶସ୍ତାରେ ପାଇପାରିବେ, ଯାହାକି ଚମଡ଼ା ଜାତୀୟ ଦ୍ରବ୍ୟ, ଯାହାକି କପଡ଼ା, ଜୋତା, ପର୍ସ, ଲେଦର ଜ୍ୟାକେଟ୍ ବି ଆପଣମାନେ ଶସ୍ତାରେ ପାଇପାରିବେ। ମେଡ଼ିକାଲ ଉପକରଣ ଆପଣମାନେ ଶସ୍ତାରେ ପାଇପାରିବେ, ଯାହାକି ବୈଦ୍ୟୁତିକ ଉପକରଣ ମାନେ ଆପଣମାନେ ଶସ୍ତାରେ ପାଇପାରିବେ। କିନ୍ତୁ ଲୋକମାନଙ୍କର ବହୁତ ଇଚ୍ଛା ଥିଲା ଯେ ମେଡ଼ିସିନ, କ୍ୟାନ୍ସର ମେଡ଼ିସିନ ଉପରେ ବହୁତ ଶସ୍ତା ହେବ, ଏ ବହୁତ ରୋଗୀ ତା ଦେହରେ ଉପକୃତ ହୋଇପାରିଥାନ୍ତେ। ତ ଯଦି କ'ଣ ମହଙ୍ଗା ହେଲା ଦେଖିବା, ଯାହାକି 2025-26 ବଜେଟ୍ରେ ସବୁଠୁ ବଡ଼ କଥା ହେଉଛି ମହଙ୍ଗାଟା କ'ଣ ହେଇଗଲା। ତ ସର୍ବପ୍ରଥମେ ମହଙ୍ଗାକୁ ଯଦି ଦେଖିବା, ତ ମହଙ୍ଗା ହେଲା ପ୍ଲାଷ୍ଟିକ୍ ସାମଗ୍ରୀ, flat screen TV, flat screen TV, netted profit, ଏଇଗୁଡ଼ା ସବୁ ଶସ୍ତା ହେଲା, ଏଇଗୁଡ଼ାକ ସବୁ ମହଙ୍ଗା ହେଲା। ତ ଦର୍ଶକ, ଆପଣମାନଙ୍କର ମତ କ'ଣ, ଯାହାକି ୟା ଭିତରେ କେଉଁଟା ଶସ୍ତା ହେଇଥାନ୍ତା ଆଉ କେଉଁଟା ମହଙ୍ଗା ହେଇଥାନ୍ତା? ଆପଣମାନଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ସମସ୍ତେ ଜାଣିପାରିବେ 2025-26 ବଜେଟ୍ରେ କ'ଣ ଶସ୍ତା ହେଲା ଆଉ କ'ଣ ମହଙ୍ଗା ହେଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଲଗାନ୍ତୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।